ଆଜି ଏ ଯେଉଁ ଡିଭାଇନ୍ ଆର୍ଟ ଏଣ୍ଟରଟେନମେଣ୍ଟର ବଂଶୀ, ନିର୍ଦ୍ଦେଶକ ଅଛନ୍ତି ଅଜୟ ସ୍ୱାଇଁ, ସେ ମୋର ବହୁ ପରିଚିତ।
ବାବୁଙ୍କର ବଂଶୀ ସ୍ୱନ ନିଶ୍ଚୟ ମାନସିକ ଭାବରେ ଶାନ୍ତି ଦେଉଛି। ଏକ ଭିନ୍ନ ଧରଣର ଚଳଚ୍ଚିତ୍ର।
ମୋତେ କେତେ କଥା କହିବାକୁ ପଡ଼ିବ ଯେ ଏଇ ଡିଭାଇନ୍।
ଆଉ ବଂଶୀ ଭିତରେ ଯୋଉ ତଫାତ ମୁଁ ବାରିପାରିଲି, ଏହା ଏକ ନିଛକ ଓଡ଼ିଆ ଘରର କାହାଣୀକୁ ନେଇକି ଯାଇଛି। ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ଇଏ ଫିଲ୍ମ ଜଗତରେ 25 ବର୍ଷର ଅଭିଜ୍ଞତା ଯାହାର ଅଛି, ଗଦାଧର ପୁଟି, ସେ ମୋ ସାଥିରେ ଡାଇରେକ୍ଟର ଅଛନ୍ତି। ଏ ସିନେମାଟି ହେଇଗଲା ପରେ ମୁଁ ଆଶା କରୁଛି ୟା ଉପରେ ତ ପୋଷ୍ଟମର୍ଟମ ଆପଣମାନେ କରିବେ କେମିତି ହେଇଛି। ଆଶା କରିବି ନିଶ୍ଚିତ ଭଲ କରିବା ପାଇଁ ମୋ ଟିମ୍ ଉପରେ ପୁରା ଭରସା ରଖିଛି। ରିଲିଜ ହେବା ପରେ ପୁଣି ଆପଣମାନଙ୍କ ରିପୋର୍ଟକୁ ଅପେକ୍ଷା କରିବି।
କାରଣ ବଂଶୀର ଯେଉଁ ସାତଟା କଣା ଅଛି, ତା ଦେହରେ ସେଇ ସାତଟା ସ୍ୱରରେ ମଣିଷର ଜୀବନ ବନ୍ଧା ହେଇଛି। ମୋର ଯେଉଁ ବଂଶୀ, ଏଥିରେ ମୋର ହିରୋ ନାଁ ବଂଶୀ। ସମଗ୍ର ପୃଥିବୀକୁ ମଣିଷକୁ ଭଲ ପାଉଥିବା ଗୋଟେ ବଂଶୀ ସ୍ୱର କେମିତି ସେ ବଞ୍ଚେଇ ରଖିଛି ସେ ଚରିତ୍ର। ସେ ସହରକୁ ଯାଉଛି ପାଠ ପଢ଼ିବା ପାଇଁ, ସେଠି ସେଇଟା ତାକୁ ଭଲ ଲାଗୁନାହିଁ, ସେ ବଂଶୀ ସ୍ୱର ଆସର ନେଇକି ରହିଛି।